ନମସ୍କାର ଦର୍ଶକ ବନ୍ଧୁ, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ଦେବା ଦେଶର କିଛି ମୁଖ୍ୟ ଖବର ଉପରେ। ତ୍ରିରଙ୍ଗାରେ ଝଲସିଲା ସୁଇଜରଲ୍ୟାଣ୍ଡର ଆଲ୍ପସ ପର୍ବତ ଶ୍ରେଣୀରେ ଥିବା ମ୍ୟାଟରହର୍ନ ପର୍ବତ। ଏଠାରେ ପ୍ରତି ରାତିରେ ବିଭିନ୍ନ ଦେଶର ପତାକାକୁ 4478 ମିଟର ବରଫାବୃତ ପର୍ବତ ଉପରେ ପ୍ରତିଫଳିତ କରାଯାଇଥାଏ। ଏବେ ସାରା ବିଶ୍ୱ କରୋନା ବିଭୀଷିକା ସହ ଲଢ଼ୁଥିବା ବେଳେ ପ୍ରତି ଭାରତୀୟଙ୍କ ମନରେ ଆଶା ଓ ଦୃଢ଼ତା ବଜାୟ ରଖିବାକୁ ବାର୍ତ୍ତା ଦେଇ ଜାତୀୟ ପତାକା ପ୍ରତିଫଳନ କରାଯାଇଥିଲା। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଟ୍ୱିଟ୍ କରି ଲେଖିଛନ୍ତି, ସାରା ବିଶ୍ୱ ଏକାଠି ହୋଇ ଏହି ସଙ୍କଟର ମୁକାବିଲା କରୁଛି। ମଣିଷ ଏହି ମହାମାରୀ ଉପରେ ନିଶ୍ଚୟ ବିଜୟ ଲାଭ କରିବ। ସହରାଞ୍ଚଳରେ ଗରିବଙ୍କୁ ରୋଜଗାର ପାଇଁ 100 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମ ଭିତ୍ତିରେ ମିଳିବ ଆର୍ଥିକ ସହାୟତା। ଉପକୃତ ହେବେ 114ଟି ପୌରାଞ୍ଚଳର 4,50,000 ଲୋକ। ଏହି ଯୋଜନାରେ ଡ୍ରେନ୍ରୁ ମାଟି ଖନନ, ବର୍ଜ୍ୟବସ୍ତୁ ସଫେଇ, ଜଳାଶୟ ଖନନ, ପାର୍କ, ଖେଳ ପଡ଼ିଆରେ ବୃକ୍ଷରୋପଣ, ଶିଳ୍ପୀ ଓ କାରିଗରମାନଙ୍କ ପାଇଁ ସହରର କାନ୍ଥରେ ଚିତ୍ରାଙ୍କନ ଇତ୍ୟାଦି। ପ୍ରତି ସପ୍ତାହରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ବାଲେଶ୍ୱରକୁ ଡେଇଁଲା କରୋନା। ଏହାକୁ ମିଶାଇ ରାଜ୍ୟର 10ଟି ଜିଲ୍ଲାକୁ ବୃଦ୍ଧି। 3 ଦିନ ବ୍ୟବଧାନରେ ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ବାଲେଶ୍ୱରରୁ ଚିହ୍ନଟ ପରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏହି 58 ବର୍ଷୀୟ ବ୍ୟକ୍ତି ବାଲେଶ୍ୱର ସହରର ନୀଳିଆବାଗର। ପ୍ରଶାସନ ଏବେ ଏହାକୁ ସିଲ୍ କରିଛି। ଅନ୍ୟପକ୍ଷରେ ରାଜ୍ୟରେ ଆଉ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି 3 ଜଣଙ୍କୁ ମିଶାଇ 24 ଘଣ୍ଟାରେ ଭୁବନେଶ୍ୱରର ମୋଟ 5 ଜଣ ଆକ୍ରାନ୍ତ ସୁସ୍ଥ ହେଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରିଛି। ସେହିପରି ଦେଶରେ 488 ଛୁଇଁଲା କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲାଣି 43 ଜୀବନ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ଖୁବ୍ ଶୀଘ୍ର ଆସୁଛି ଗୁଗଲର ସ୍ମାର୍ଟ ଡେବିଟ୍ କାର୍ଡ। ଏହା ଜରିଆରେ ଗ୍ରାହକ ଅନଲାଇନ୍ ଏବଂ ଅଫଲାଇନ୍ ଷ୍ଟୋରରେ ସହଜରେ ପେମେଣ୍ଟ କରିପାରିବେ। ଗୁଗଲ ଏହି ଫିଜିକାଲ ଡେବିଟ୍ କାର୍ଡକୁ ନେଇ ଗୁଗଲ ବ୍ୟାଙ୍କ ସହ ପାର୍ଟନରସିପ୍ କରିବ ଏବଂ ଏହାଦ୍ୱାରା ସହଜରେ ଭିସା କାର୍ଡ ଓ ମାଷ୍ଟର କାର୍ଡ ଭଳି ପେମେଣ୍ଟ କରାଯାଇପାରିବ। ସେହିପରି ଭର୍ଚୁଆଲି ମଧ୍ୟ ଏହାର ନମ୍ବର ଉପଯୋଗ କରି ପେମେଣ୍ଟ ହୋଇପାରିବ। ତଦ୍ୱାରା ଆପଣଙ୍କୁ ଅଧିକ କାର୍ଡ ନିଜ ପାଖରେ ରଖିବାର ଆବଶ୍ୟକତା ପଡ଼ିବ ନାହିଁ। ପ୍ରତି ପେମେଣ୍ଟ ଉପରେ କ୍ୟାସବ୍ୟାକ୍ ସହିତ ପଏଣ୍ଟ ପାଇପାରିବେ। ଜିଓ ବ୍ୟବହାରକାରୀଙ୍କ ପାଇଁ ରିଲାଏନ୍ସ ଆଣିଲା ରୋଜଗାରର ସୁଯୋଗ। ଲକଡାଉନ ସମୟରେ ସହଜ ରିଚାର୍ଜ ପାଇଁ ଜିଓ ଆରମ୍ଭ କଲା ଜିଓ ଆସୋସିଏଟ୍। ଏହି ସୁଯୋଗକୁ ଉପଯୋଗ କରି କୌଣସି ଜିଓ ଗ୍ରାହକ ଅନ୍ୟ ଜିଓ ଗ୍ରାହକଙ୍କ ମୋବାଇଲ ରିଚାର୍ଜ କରି 4% କମିଶନ ପାଇପାରିବେ। ଜିଓ ଆସୋସିଏଟ୍ ହେବା ଲାଗି ଆପଣଙ୍କୁ ଜିଓ POS light ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ହେବ। 1000 ଟଙ୍କା ଆକାଉଣ୍ଟରେ ଜମା କଲେ ରିଚାର୍ଜ ପାଇଁ 1041.60 ପଇସା ମିଳିବ। ଏପ୍ରିଲ ମାସ ଏହି ଯୋଜନା ଆରମ୍ଭ ହୋଇଥିଲା ବେଳେ ହଜାର ହଜାର ଉପଭୋକ୍ତା ଏହି ଆପ୍କୁ ଡାଉନଲୋଡ୍ କରିସାରିଲେଣି। ସେହିପରି ଏୟାରଟେଲ୍, ଭୋଡାଫୋନ୍ ଓ ଆଇଡିଆ ମଧ୍ୟ ନିଜର ପ୍ରିପେଡ୍ ଆକାଉଣ୍ଟ ବୈଧତାକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ମେ 3କୁ ବଢ଼ାଇଲା ପରେ ଏହି ଦୁଇ କମ୍ପାନୀ ଏହି ନିଷ୍ପତ୍ତି ନେଇଛନ୍ତି। ଲକଡାଉନ ବେଳେ ଦୂରଦର୍ଶନରୁ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଏଜୁସାଟ୍ କ୍ଲାସ୍ର ହେବ ପୁନଃ ପ୍ରସାରଣ। ଡିଡି ଓଡ଼ିଆରେ ଦିନକୁ ଦୁଇଥର ଏହି କ୍ଲାସ୍ ପ୍ରସାରିତ ହେବ। ସୋମବାରରୁ ଶୁକ୍ରବାର ଦିନ 11ଟାରୁ 12ଟା, ଦିନ 3:30ରୁ 4:30 ଯାଏଁ ପ୍ରସାରିତ ହେବ। ଏପ୍ରିଲ 20ରୁ ମେ 12 ମଧ୍ୟରେ 34ଟି ରେକର୍ଡିଂ ପ୍ରସାରିତ ହେବ। ଭିଡିଓ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ।